Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ପ୍ରିୟମାନେ, ତୁମମାନେ କ'ଣ ଭାବୁଅଛ ତୁମମାନଙ୍କ ଜୀବନ ମୂଲ୍ୟହୀନ ଅଟେ, ଅର୍ଥହୀନ ଅଟେ? ତୁମମାନେ କ'ଣ ନିଜ ଜୀବନରେ ହତାଶ ହେଇଯାଇଅଛ ବା ନିରାଶ ହେଇଯାଇଅଛ? ତାହାକୁ ବୁଝେଇବା ନିମନ୍ତେ ମୁଁ ତୁମମାନଙ୍କ ନିକଟରେ ଏକ ସୁନ୍ଦର ଗପ ନେଇ ଆସୁଛି। ଧ୍ୟାନରେ ଶୁଣନ୍ତୁ। ଗୋଟିଏ ମହଲରେ ନିଲାମ ଚାଲିଥାଏ। ଗୋଟିଏ ପରେ ଗୋଟିଏ ପୁରୁଣା ଜିନିଷ ନିଲାମ ହୋଇଗଲା। ଶେଷରେ ନିଲାମ ଡାକିବା ବ୍ୟକ୍ତି ଏକ ପୁରୁଣା ଭାୟୋଲିନ୍ ଟାଣି ଆଣିଲେ। କେହି ଜଣେ ପାଟି କଲେ 5 ଟଙ୍କା, ଆଉ ଜଣେ କହିଲେ 10 ଟଙ୍କା। ଭାୟୋଲିନ୍ର ତାରଗୁଡ଼ିକ ଛିଣ୍ଡି ଯାଇଥିଲା ଓ କେବଳ ଗୋଟିଏ ତାର ସେଥିରେ ଲାଗି ରହିଥିଲା। ହଠାତ୍ ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି ଠିଆ ହୋଇ ମଞ୍ଚ ଉପରକୁ ଚାଲିଗଲେ ଏବଂ ଭାୟୋଲିନ୍କୁ ଧରି ଅତି ଦକ୍ଷତାର ସହ ସେହି ତାର ଦ୍ୱାରା ବଜାଇବାକୁ ଆରମ୍ଭ କଲେ। ପୁରା ହଲ୍ ମଧୁର ସଙ୍ଗୀତରେ ଭରିଗଲା ଓ ଉପସ୍ଥିତ ଜନତା ଉତ୍ତେଜିତ ହୋଇପଡ଼ିଲେ। ବ୍ୟକ୍ତି ଜଣକ ଭାଇଲିନକୁ ନିଲାମଦାତାଙ୍କ ହାତରେ ସମର୍ପଣ କରି ମଞ୍ଚ ଉପରୁ ତଳକୁ ଓହ୍ଲାଇ ଆସିଲେ। ପୁଣି ଗୋଟିଏ ସ୍ୱର ଶୁଭିଲା, 1000 ଟଙ୍କା। ଆଉ ଜଣେ କହିଲେ, ନା, 5000 ଟଙ୍କା। ଶେଷରେ ଭାୟୋଲିନଟି 10,000 ଟଙ୍କାରେ ବିକ୍ରି ହେଲା। ତୁମେ ହୁଏତ ଭାବୁଥାଇପାର ଯେ ତୁମେ ମୂଲ୍ୟହୀନ, କିନ୍ତୁ ନୁହେଁ। ଯେତେବେଳେ ପ୍ରଭୁ ଯୀଶୁ ତୁମକୁ ସ୍ପର୍ଶ କରନ୍ତି, ସେତେବେଳେ ତୁମେ ମୂଲ୍ୟବାନ ହୋଇଯାଅ। ତେଣୁ ତୁମ ନିଜକୁ ଈଶ୍ୱରଙ୍କୁ ସ୍ପର୍ଶ କରିବାକୁ ଅନୁମତି ଦିଅ, ଆଉ ଦେଖିବ ତୁମେ ମୂଲ୍ୟବାନ ହେଇଯିବ। ଏଣୁ ଯିଶାଇୟ 44 ପର୍ବ 2 ପଦରେ ଏ ପ୍ରକାର ଲେଖାଯାଏ, ଯେ ତୁମ୍ଭକୁ ନିର୍ମାଣ କଲେ ଓ ଗର୍ଭରୁ ତୁମ୍ଭକୁ ଗଢ଼ିଲେ, ଯେ ତୁମ୍ଭର ସାହାଯ୍ୟ କରିବେ, ସେହି ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁରୁଣ, ଭୟ କର ନାହିଁ।